ବ୍ୟାସନଗର ସହର କହ୍ନେଇପୁର ଠାରେ ଲିଚି ନାମରେ ଏକ ନୂତନ ଅତ୍ୟାଧୁନିକ ହୋଟେଲ ଏବଂ ରେସ୍ଟୁରାଣ୍ଟ ଉଦ୍ଘାଟିତ ହୋଇଯାଇଛି। କଳିଙ୍ଗନଗରର ମୁଖଶାଳା ବ୍ୟାସନଗର ସହର ହୋଇଥିବାରୁ ଏଠାରେ ଲୋକସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଲୋକମାନଙ୍କ ମନରେ ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନର ଆକୃଷ୍ଟ କରିବା ପାଇଁ ଏହି ହୋଟେଲଟି ଖୋଲାଯାଇଥିବା ଆଲୋକ କର କହିଛନ୍ତି। ଏଠାରେ ଗ୍ରାହକଙ୍କ ମନପସନ୍ଦର ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀର ବିଭିନ୍ନ ପ୍ରକାର ଖାଦ୍ୟର ବ୍ୟବସ୍ଥା ରହିଥିବା ସହ ରେଷ୍ଟୁରାଣ୍ଟର ବ୍ୟବସ୍ଥା ରହିଥିବା ହୋଟେଲର ସ୍ୱତ୍ୱାଧିକାରୀ ଅକ୍ଷୟ କୁମାର କର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟିରେ ଚାନ୍ଦମା ମାର୍କେଟରେ ଗୋଟେ ଏଭଳିଆ ରେଷ୍ଟୁରାଣ୍ଟ ନାହିଁ। ସେଥିପାଇଁ ଆମେ ଦେଖିକି ଗୋଟେ ସମସ୍ତଙ୍କୁ ସୁଲଭ ମୂଲ୍ୟରେ କେମିତି ପାଇପାରିବେ ସେଇଭଳିଆ, ସେଥିପାଇଁ ଆମେ କରୁଛୁ। ଭେଜ୍ରେ, ନନ୍ଭେଜ୍ରେ ସବୁ କିଛି ଅଛି, ଇଣ୍ଡିଆନ୍, ଚାଇନିଜ୍ ସବୁ। ନାଇଁ, ଆମର ଆଗରୁ ଫାଷ୍ଟ ଗୋଟେ ବ୍ରାଞ୍ଚ ଥିଲା। ଯେହେତୁ ଏଠି ସୋରୁମ୍ ଅଛି, ସୋରୁମ୍ ଫ୍ରଣ୍ଟରେ ଆଉ ଗୋଟେ ଓପନିଂ କଲୁ, ଆଉ ଗୋଟେ ବ୍ରାଞ୍ଚ। ଜନସାଧାରଣଙ୍କୁ ଗୋଟିଏ କଥା କହିବି, ଆସିବେ, ଆରାମସେ ସୁଲଭ ମୂଲ୍ୟରେ ଭଲ ଖାଦ୍ୟ ଖାଇବେ, ଯିବେ। ଆମର ଏ କଳିଙ୍ଗନଗର ଗୋଟେ ଇଣ୍ଡଷ୍ଟ୍ରିଆଲ୍ ଏରିଆ, ସେଥିପାଇଁ ଭଲ ବିଜନେସ୍ ହେବ, ସେଥିପାଇଁ ଆଶା ରଖିକି ଆମେ ଆଜି ଓପନିଂ କରୁଛୁ।
ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି ଏବଂ ଏହି ବାଟ ଦେଇକି ପ୍ରାୟ ହଜାର ହଜାର ତାରିଣୀ ମା ଘଟଗାଁ ତାରିଣୀ ପାଖକୁ ଯାଆନ୍ତି ଭକ୍ତମାନେ। ତେଣୁ ଉପଯୁକ୍ତ ଭାବରେ ଶ୍ରଦ୍ଧାଳୁମାନଙ୍କର ଖାଦ୍ୟପେୟ ପାଇଁ ଯେଉଁ ସୁବିଧା ଏବଂ ସୁଲଭ ମୂଲ୍ୟରେ ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଏଠି ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଇଛି। ରହିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା ଅଛି। ଗୋଟେ ଇଣ୍ଡଷ୍ଟ୍ରିଆଲ ସହର ହିସାବରେ ଆବଶ୍ୟକତା ଦୃଷ୍ଟିରୁ ଏଠି ରେଷ୍ଟୁରାଣ୍ଟଟି ଖୋଲା ହେଇଛି। ଖାଇବା ଅତି ଉତ୍ତମ, ଅତି ଉଚ୍ଚକୋଟୀର ଥିଲା। ବହୁତ ମାନେ କମ୍ ତେଲ ମସଲା କମ୍, ଯେଉଁଟାକି ଗୋଟେ ଜଣେ ପେସେଣ୍ଟ ବି ଖାଇପାରିବ। ଅତି ସୁସ୍ୱାଦୁକର ଖାଦ୍ୟ, ବହୁତ ଭଲ। ଆଶା ରଖିଛୁ ପ୍ରାୟ ଯାହାହେଲେ ବି ଏଠି ନିଶ୍ଚିତ ଭାବରେ ଡେଭଲପ୍ କରିବ ଏଇ ଅନୁଷ୍ଠାନଟି। ଯଦି ଏଇ ଯେଉଁ ଉତ୍ତମ ପ୍ରକାର ଉତ୍ତମ ବ୍ୟବହାର, ଯେଉଁ ଷ୍ଟାଫ୍ମାନଙ୍କର ଭଲ ଡିଲିଂସ୍ ରହିବ ଯଦି, ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନଟି ଆଗକୁ ଉତ୍ତରୋତ୍ତର ଉନ୍ନତି କରିବ।